ହନୁମାନ ଜୟନ୍ତୀ ଶୋଭାଯାତ୍ରା ପାଇଁ ସମ୍ବଲପୁରରେ ପୋଲିସ ଛାଉଣି। ସହରରେ ପଇଁତରା ମାରୁଛନ୍ତି 40 ପ୍ଲାଟୁନ ସୁରକ୍ଷାକର୍ମୀ। ଶାନ୍ତି ଶୃଙ୍ଖଳାରେ ଶୋଭାଯାତ୍ରା ଓ ହନୁମାନ ଜୟନ୍ତୀ ପାଳନ ପାଇଁ ପ୍ରଶାସନର ଗୁରୁତ୍ୱ। ରାଜ୍ୟରେ ପୁଣି ଏକ କୋଭିଡ ମୃତ୍ୟୁ। 24 ଘଣ୍ଟାରେ 258 ନୂଆ ଆକ୍ରାନ୍ତ। ସେପଟେ କଟକ ଏସ୍ସିବିରେ କୋଭିଡ ଜନିତ ମୃତ୍ୟୁ ଅଭିଯୋଗକୁ ଖଣ୍ଡନ କଲେ କର୍ତ୍ତୃପକ୍ଷ। ରାୟଗଡ଼ାରେ ବ୍ୟାପୁଛି ହାଡ଼ଫୁଟି। 3 ଗାଁରୁ 20 ଆକ୍ରାନ୍ତ ଚିହ୍ନଟ। ଔଷଧ ବଦଳରେ ପୂଜାପାଠ କରୁଛନ୍ତି ଲୋକେ। ସଚେତନତା ଆରମ୍ଭ କଲା ମେଡିକାଲ ଟିମ୍। ଅସହ୍ୟ ତାତିରେ ଜଳୁଛି ସାରା ଓଡ଼ିଶା। ଆଜି ଓ ଆସନ୍ତାକାଲି ଦିନ ତାପମାତ୍ରା 2 ଡିଗ୍ରୀ ଯାଏ ବଢ଼ିବା ସମ୍ଭାବନା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। କାଲି ବାରିପଦା ଥିଲା ବିଶ୍ୱର ସବୁଠୁ ଉତ୍ତପ୍ତ ସହର। ଭଦ୍ରକ ଜିଲ୍ଲା ରଞ୍ଜିତ ପଞ୍ଚାୟତ ନୀଳାଦ୍ରି ଗାଁରେ ଭୟଙ୍କର ଅଗ୍ନିକାଣ୍ଡ। 10 ବଖରାରୁ ଅଧିକ ଘର ପୋଡ଼ି ପାଉଁଶ ହୋଇଗଲା। ରାତିରେ ଶୋଇଥିବା ବେଳେ ନିଆଁ ଲାଗିଯାଇଥିବା ଅନୁମାନ। ଅଳ୍ପକେ ବର୍ତ୍ତିଲେ ପରିବାର। ଆଜି ମହାବିଷୁବ ସଂକ୍ରାନ୍ତି, ଆରମ୍ଭ ହେଲା ଓଡ଼ିଆ ନବବର୍ଷ। ଓଡ଼ିଆ ନବବର୍ଷ ପାଇଁ ଅଭିନନ୍ଦନ ଜଣାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିଭିନ୍ନ ମନ୍ଦିରକୁ ଯାଇ ଠାକୁରଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଆଜି ହନୁମାନ ଜୟନ୍ତୀ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ରତ୍ନ ସିଂହାସନକୁ ଆସିବେ ହନୁମାନ। ସେପଟେ ଆଜିଠୁ ପ୍ରଚଳନ ହେଉଛି ନୂଆ ପଞ୍ଜିକା। ପୁରୀରେ ଜାଗା ଆଖଡ଼ାରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଏବଂ ଆଜି ଆମ୍ବେଦକର ଜୟନ୍ତୀ। ସମ୍ବିଧାନ ପ୍ରଣୟନର ମୁଖ୍ୟଙ୍କୁ ବିଭିନ୍ନ ସ୍ଥାନରେ ଶ୍ରଦ୍ଧାଞ୍ଜଳି। ଭୁବନେଶ୍ୱରରେ ପୁଷ୍ପମାଲ୍ୟ ଅର୍ପଣ କଲେ ରାଜ୍ୟପାଳ।